ଆଜି ଆମେ ପ୍ରସ୍ତୁତ କରିବା ବିନା ଖରା ବିନା ତେଲରେ ଇଏ ପରଫେକ୍ଟ ପୁରା ଲେମ୍ବୁ ଆଚାର। ମୁଁ ଏଠିକି ଦେଖନ୍ତୁ କିଛି ଲେମ୍ବୁ ନେଇଯାଇଛି, ଆମେ ତାକୁ ଭଲକି ଧୋଇ ନେବା। ସାଦା ପାଣି ନେଇକି ଏଠି ଗୋଟେ ଚାମଚ ମୁଁ ଲୁଣ ପକାଇ ଦେଇଛି। ପକାଇ ଦେଇକି ତାକୁ ଆମେ ଏଇ ପାଣିରେ ତାକୁ ଭଲକି ଧୋଇଦେବା। ଆମେ ଏମିତି ତାକୁ ଘଷି ଘଷିକି ଚକଟିକି ପୁରା 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଧୋଇକି ତାକୁ ସବୁ ହେଉଛି ପାଣିରୁ ଛାଣିକି କାଢ଼ି ନେବା। ଦେଖନ୍ତୁ, ମୁଁ ପାଣିରେ ଧୋଇକି ଛାଣିକି ସବୁ କାଢ଼ି ନେଇଛି। ଆଉ ଗୋଟେ କଟନ୍ କପଡ଼ା ନେଇକି ତାକୁ ଭଲକି ପୋଛି ଦେଇଛି। ଆପଣ ଏମିତି ସବୁ ଲେମ୍ବୁ ଗୁଡ଼ାକୁ କଟନ୍ କପଡ଼ା ସାହାଯ୍ୟରେ ସବୁ ଲେମ୍ବୁରୁ ପାଣି ଉପରୁ ପୋଛି ନେବେ, ଯେଉଁଦ୍ୱାରା କି ଆଚାର ଆମର ବହୁତ ବଢ଼ିଆ ଆଉ ଏକଦମ ପୁରା ପରଫେକ୍ଟ ବନିବ। ଗୋଟେ ହେଉଛି ନେଇଯିବା ଆମେ ହେଉଛି ଇଟିଲି ଛାଞ୍ଚ। ସେଥିରେ ନେଇଯାଇକି ଆମେ ହେଉଛି କ'ଣ କରିବା ନା ହେଉଛି ଲେମ୍ବୁକୁ ତା ଭିତରେ ସିଝିବା ପାଇଁ ଛାଡ଼ିଦେବା। ଏପଟେ ମସଲା ମଧ୍ୟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ମସଲା ହେଉଛି ପ୍ରସ୍ତୁତ କରିନେଇଛି। ମୋ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ।